ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆଗକୁ ବଢ଼ିପାରେ ସୂର୍ଯ୍ୟମୁଖୀ ତେଲର ଦର। କୃତ୍ରିମ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସୂର୍ଯ୍ୟମୁଖୀ ତେଲର କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଥିସହ ଖାଇବା ତେଲର ଅନବରତ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀ ଓ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତ ଖାଇବା ତେଲ ପାଇଁ ମୁଖ୍ୟତଃ ବାହାର ଦେଶ ଉପରେ ନିର୍ଭର କରିଥାଏ। ବିଶେଷ କରି ୟୁକ୍ରେନ୍ ଓ ରୁଷ ଉପରେ ସୂର୍ଯ୍ୟମୁଖୀ ତେଲ ପାଇଁ ନିର୍ଭର କରିଥାଏ। କିନ୍ତୁ ଏବେ ୟୁକ୍ରେନରେ ଯୁଦ୍ଧ ଲାଗି ରହିବା ପରେ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଆମ ରାଜ୍ୟ ଉପରେ ପଡ଼ିଛି ଓ ତେଲ ଦର 20ରୁ 25 ଟଙ୍କା ବୃଦ୍ଧି ପାଇଛି ଏବଂ ଆଗକୁ ଦର ବଢ଼ିବା ସହ କଳାବଜାରୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭାରତକୁ ଆମେରିକାର ପରାମର୍ଶ, ରୁଷ ଠାରୁ ଦୂରେଇ ରୁହ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଥିବା ବେଳେ ଆମେରିକାର ଭୂମିକାକୁ ନେଇ ସାରା ବିଶ୍ୱରେ ପ୍ରଶ୍ନ ଉଠିବାରେ ଲାଗିଛି। ରୁଷ ବିରୋଧରେ ପଶ୍ଚିମ ଦେଶଗୁଡ଼ିକ ଏକାଠି ହେଉଥିବା ବେଳେ ଭାରତ ନିରପେକ୍ଷ ନୀତି ଅବଲମ୍ବନ କରିଚାଲିଛି। ଭାରତର ଏପରି ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନି ଆମେରିକା। ଏଥିପାଇଁ ଆମେରିକା ଏବେ ଭାରତକୁ ପରାମର୍ଶ ଦେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ ଶେଷ କରନ୍ତୁ ଏହି ପାଞ୍ଚଟି କାର୍ଯ୍ୟ, ନଚେତ୍ ଏପ୍ରିଲ 1ରୁ ପଡ଼ିବେ ଅସୁବିଧାରେ। ପ୍ରଥମ କାର୍ଯ୍ୟ, ବିଳମ୍ବିତ କିମ୍ବା ସଂଶୋଧିତ ଆଇଟିଆର୍। 2021ରୁ 22 ମୂଲ୍ୟାଙ୍କନ ବର୍ଷ ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ହୋଇପାରିବ। ସଂଶୋଧିତ ଆଇଟିଆର୍ ମଧ୍ୟ ଏହି ତାରିଖ ସୁଦ୍ଧା ଦାଖଲ ହୋଇଯିବ। ଆଧାର ପ୍ୟାନ୍ ଲିଙ୍କ। ଆଧାର ଏବଂ ପ୍ୟାନ୍ ନମ୍ବରକୁ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31, 2022। ଯଦି ଆପଣ ଏପର୍ଯ୍ୟନ୍ତ ଏହା କରିନାହାନ୍ତି, ତେବେ ମାର୍ଚ୍ଚ 31 ପୂର୍ବରୁ ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ କରିପାରିବେ, ନଚେତ୍ ଆପଣଙ୍କ ପ୍ୟାନ୍ ନମ୍ବର ଅବୈଧ ହୋଇଯିବ। ବ୍ୟାଙ୍କ ଖାତା କେୱାଇସି ଅପଡେଟ୍। ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ମାର୍ଚ୍ଚ 31, 2021 ଥିଲା। କରୋନାର ଓମିକ୍ରନ୍ ଭାରିଏଣ୍ଟକୁ ଦୃଷ୍ଟିରେ ରଖି ଆରବିଆଇର କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ମାର୍ଚ୍ଚ 31, 2022କୁ ବୃଦ୍ଧି କରାଯାଇଥିଲା। ଆଡଭାନ୍ସ ଟ୍ୟାକ୍ସ କିସ୍ତି। ଆୟକର ଅଧିନିୟମର ଧାରା 208 ଅନୁଯାୟୀ 10,000 ଟଙ୍କାରୁ ଅଧିକ ଆୟକର ଦାୟିତ୍ୱ ଥିବା ଟିକସଦାତାଙ୍କୁ ଆଗାମୀ ଟିକସ ପ୍ରଦାନ କରାଯାଇପାରିବ। ଏହାକୁ ଚାରୋଟି କିସ୍ତିରେ ଦିଆଯିବ। ମାର୍ଚ୍ଚ 15 ପୂର୍ବରୁ ଶେଷ କିସ୍ତି ଦେବାକୁ ପଡ଼ିବ। ଟିକସ ସଞ୍ଚୟ ନିବେଶ। ଆୟକରରୁ ରକ୍ଷା ପାଇବା ପାଇଁ କରଦାତାଙ୍କୁ ସଞ୍ଚୟରେ ବିନିଯୋଗ କରିବା ଆବଶ୍ୟକ। ଏହି ବିନିଯୋଗ ମୂଲ୍ୟାଙ୍କନ ବର୍ଷ ଶେଷ ହେବା ପୂର୍ବରୁ କରାଯିବା ଉଚିତ। ଯଦି ଆପଣ ମଧ୍ୟ ଟିକସ ସଞ୍ଚୟ ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 31 ପୂର୍ବରୁ ତାହା କରନ୍ତୁ। ପରବର୍ତ୍ତୀ ଖବର, ପୌର ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସରେ ଟିକସ ବାଣ୍ଟୁଛନ୍ତି ଏହି ତିନି ନେତା, ଜାଣନ୍ତୁ କାହା ହାତରେ କେଉଁ ଦଳ ଦାୟିତ୍ୱ। ବିଜେପି ଓ କଂଗ୍ରେସ ପକ୍ଷରୁ କିଛି ସ୍ଥାନରେ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଟିକେଟ୍ ଦିଆସରିଲାଣି। ମାତ୍ର ବିଜେଡିରେ ଏକାଧିକ ଆଶାୟୀ ଥିବାରୁ ଏପର୍ଯ୍ୟନ୍ତ କାହାକୁ ଟିକେଟ୍ ଦିଆଯାଇନି। ଜଣଙ୍କୁ ଟିକେଟ୍ ଦେଲେ ଅନ୍ୟ ଆଶାୟୀମାନେ ଅସନ୍ତୁଷ୍ଟ ହେବେ, ଫଳରେ କନ୍ଦଳ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଭାବିଚିନ୍ତି ବିଜେଡି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ତେବେ ଜଣାପଡ଼ିଛି ଯେ ବିଜେଡି ପ୍ରାର୍ଥୀମାନେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଟିକେଟ୍ ପାଇବେ। ବିଜେପି ପକ୍ଷରୁ ଚଳିତ ପୌର ନିର୍ବାଚନରେ ଟିକେଟ୍ ବଣ୍ଟନ ଦାୟିତ୍ୱ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କୁ ଦିଆଯାଇଛି। ଶ୍ରୀ ମହାପାତ୍ରଙ୍କ ଦସ୍ତଖତରେ ଟିକେଟ୍ ବଣ୍ଟାଯାଉଥିବା ଜଣାପଡ଼ିଛି। ସେହିପରି କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦସ୍ତଖତରେ ଟିକେଟ୍ ବଣ୍ଟନ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ସୁନା ଦାମ, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 400 ଟଙ୍କା କମି 47,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 440 ଟଙ୍କା କମି 51,600 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,300 ଟଙ୍କା ଓ 51,600 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,300 ଟଙ୍କା ଓ 51,600 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,300 ଟଙ୍କା ଓ 51,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗକୁ ଜାତୀୟ ଛାତ୍ରବୃତ୍ତି ପ୍ରଦାନ କରିବ ୟୁଜିସି, ମାର୍ଚ୍ଚ 31 ମଧ୍ୟରେ କରନ୍ତୁ ଆବେଦନ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଛାତ୍ରବୃତ୍ତି ପାଇଁ ଆବେଦନ କରିବା ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଦିବ୍ୟାଙ୍ଗଙ୍କ ପାଇଁ ଜାତୀୟ ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେବେ ସାମାଜିକ ନ୍ୟାୟିକ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ ୟୁଜିସି ପକ୍ଷରୁ 2021ରୁ 22 ଶିକ୍ଷାବର୍ଷ ପାଇଁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ଏହି ସ୍କିମ୍ ବିଷୟରେ ଜାଣିବା ପାଇଁ ୟୁଜିସି ୱେବସାଇଟ୍ www.ugc.ac.inକୁ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଜିଓର ବେଷ୍ଟ ପ୍ଲାନ୍ରେ ଗ୍ରାହକଙ୍କୁ ମିଳିବ ଦୈନିକ ମାଗଣା 2 GB data pack. 2 GB data ପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ହେବ। ଏଥିପାଇଁ ପ୍ରଥମେ ଆପଣ ମାଇ ଜିଓ ଆପ୍କୁ ଯାଆନ୍ତୁ। ପରେ ଆପଣ ଏମର୍ଜେନ୍ସି ଡାଟା ଭାଉଚର ଅପସନ୍କୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ପ୍ରୋସିଡ୍ ଅପସନ୍ ମିଳିଯିବ। ସେଠାରେ ସେ ଅପସନ୍ ଉପରେ କ୍ଲିକ୍ କରି ନିଜ ଲୋନ୍ ପେମେଣ୍ଟ କରନ୍ତୁ। ଏହିପରି ଭାବେ ଆପଣ ଜିଓର ଏହି ସୁବିଧାର ଫାଇଦା ଉଠାଇ ପାରିବେ। ମାଗଣାରେ 2 ଜିବି ଡାଟା ପାଇବା ପରେ ଏହି ଲୋନ୍କୁ ପେମେଣ୍ଟ କରିପାରିବେ। ଏହି ସେବା ଖାସ୍ କରି ଜିଓର ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର, 7ରୁ ବଢ଼ିବ ତାପମାତ୍ରା। ଦକ୍ଷିଣ ଓଡ଼ିଶା ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ ପାଲଟିବ। ଆସନ୍ତା 5 ଦିନ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଆକାଶ ନିର୍ମଳ ରହିବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ିବ। 5 ଦିନ ପରେ ରାଜ୍ୟର ପାରଦ ବଢ଼ିବ ଓ ଗରମ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 7ରୁ 12 ତାରିଖ ଭିତରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ ପାଲଟିବ। ତାପମାତ୍ରା ପ୍ରାୟ 3 ଡିଗ୍ରୀରୁ ଅଧିକ ବଢ଼ିପାରେ। ଅନୁଗୁଳ ସମେତ କେନ୍ଦ୍ରୀୟ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ତାପମାତ୍ରା ପ୍ରାୟ 4 ଡିଗ୍ରୀରୁ ଅଧିକ ବଢ଼ିବ। 11 ବା 12 ତାରିଖରେ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 38.5 ଡିଗ୍ରୀ, ଅନୁଗୁଳ, ତାଳଚେର, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼ ଓ କାଲିମେଳାରେ 39 ଡିଗ୍ରୀରୁ ଅଧିକ ଓ ଝାରସୁଗୁଡ଼ାରେ 37.5 ଡିଗ୍ରୀ ଓ ଚାନ୍ଦବାଲିରେ 37 ଡିଗ୍ରୀ ହୋଇପାରେ। ହୁଏତ କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁପାରେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏସି, ଫ୍ରିଜ୍, କୁଲର ଦାମ ବଢ଼ିବ। ଯଦି ଆପଣ ଏସି, ଫ୍ରିଜ୍, କୁଲର ବା କୌଣସି ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଜାଣି ରଖନ୍ତୁ। କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ କମ୍ପାନୀମାନେ ବଢ଼ୁଥିବା ଖର୍ଚ୍ଚକୁ ନଜରରେ ରଖି ଦାମ ବଢ଼ାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆଗାମୀ କିଛି ମାସରେ ଇଲେକ୍ଟ୍ରିକ୍ ସାମଗ୍ରୀର ଦାମରେ 7ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ବଢ଼ୁଥିବା ଖର୍ଚ୍ଚ ଯୋଗୁଁ କମ୍ପାନୀମାନେ 2 ବର୍ଷ ମଧ୍ୟରେ ତିନିଥର ଦାମ ବଢ଼ାଇ ସାରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଗ୍ଲୋବାଲ ମାର୍କେଟରେ କପର ଏବଂ ଆଲୁମିନିୟମର ଦାମ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେହିଭଳି ଗୋଦରେଜ ଆପ୍ଲାଏନ୍ସର ବିଜନେସ୍ ହେଡ୍ ଏବଂ ଇଭିପି କମଲ ନନ୍ଦୀଙ୍କ କହିବା ଅନୁସାରେ, ଇନପୁଟ୍ କଷ୍ଟ ଏବଂ ଦାମରେ 10% ପର୍ଯ୍ୟନ୍ତ ଗ୍ୟାପ୍ ଆସିଯାଇଛି। ଏଥିପାଇଁ କମ୍ପାନୀମାନେ ଏହି ଫରକକୁ ଭରିବା ପାଇଁ ଚେଷ୍ଟା କରିବେ ଏବଂ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସର ଦାମରେ 10% ପର୍ଯ୍ୟନ୍ତ ବୃଦ୍ଧି ହେବା ସ୍ୱାଭାବିକ। ପରବର୍ତ୍ତୀ ଖବର, ଏବେ ଆକାଶ ଛୁଇଁବ ଘରୋଇ ଉପଭୋକ୍ତା ଗ୍ୟାସ୍ ଦର। ପେଟ୍ରୋଲ ଡିଜେଲ ପରେ ଏବେ ଘରୋଇ ଉପଭୋକ୍ତା ଗ୍ୟାସ୍ ମୂଲ୍ୟ ଲୋକଙ୍କୁ ଝଟକା ଦେବ। କମର୍ସିଆଲ ଗ୍ୟାସ୍ ସହ ଛୋଟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବଢ଼ିଥିଲା। ଛୋଟ ମୂଲ୍ୟରେ 27 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ବେଳେ 1 ମାର୍ଚ୍ଚରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଅଧିକ 105 ଟଙ୍କା ଦେବାକୁ ପଡୁଛି। ଏଣୁ ଏହି ଅନୁସାରେ 14 କେଜିର ଏଲ୍ପିଜି ପାଇଁ ଏବେ ନୂଆ ଦର ନିର୍ଦ୍ଧାରିତ ହୋଇପାରେ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ବଜାରରେ ଘରୋଇ ଉପଭୋକ୍ତା ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଗତ 6 ଅକ୍ଟୋବର 2021ରୁ ଦେଶର ଘରୋଇ ଉପଭୋକ୍ତା ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ଗତ 119 ଦିନ ହେଲା ବଢ଼ିନାହିଁ। ଗତ 3 ନଭେମ୍ବର 2021ରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଏଥିରେ ସାରା ଦେଶରେ ପେଟ୍ରୋଲ ଲିଟର ପିଛା 5 ଓ ଡିଜେଲ 10 ଟଙ୍କା ହ୍ରାସ ହୋଇଥିଲା। କେନ୍ଦ୍ର ସରକାରଙ୍କ ଏଭଳି ଶୁଳ୍କ କାଟ ପରେ ଅନେକ ରାଜ୍ୟ ସରକାରମାନେ ନିଜ ନିଜ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ ଛାଡ଼ କରିଥିଲେ। ଫଳରେ ଦେଶରେ ରାଲି କରୁଥିବା ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ହେବା ସହ ସ୍ଥିର ହୋଇଥିଲା।